Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରାବାସ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ବୋର୍ଡା ଗ୍ରାମ ପଞ୍ଚାୟତ ଅଧୀନ ନୂଆପଡ଼ା ଗ୍ରାମ ଛାୟାଦେବୀ ହାଇସ୍କୁଲରେ ଏକ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରାବାସ ଗୃହ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭବାନୀପାଟଣା ପିଏଆଇଟିଡିଏ ବା ପ୍ରୋଜେକ୍ଟ ଅଫିସର ତୁନୁ ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଛାୟାଦେବୀ ହାଇସ୍କୁଲର ସଭାପତି ମୀନକେତନ ମିଶ୍ରଙ୍କ ନେତୃତ୍ୱରେ ଏହି ଶୁଭ କାର୍ଯ୍ୟକ୍ରମ ଆରମ୍ଭ କରି ଗୃହକୁ ଉଦ୍ଘାଟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ଛାତ୍ରାବାସରେ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା କରାଯାଇଅଛି। ଉକ୍ତ ଛାତ୍ରାବାସରେ ଗରିବ ଆଦିବାସୀ ଛାତ୍ରମାନେ ରହି, ଖାଇ, ପାଠ ପଢ଼ି ସୁନ୍ଦର ଭାବରେ ନିଜର ଭବିଷ୍ୟତ ଗଢ଼ିପାରିବେ। ତେଣୁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଛାତ୍ରାବାସଟି ଉଦ୍ଘାଟିତ ହୋଇଥିବାରୁ ସାଧାରଣ ଲୋକମାନଙ୍କ ମନରେ ଉତ୍ସାହ ଦେଖାଦେଇଛି।
ହଁ, ମୋ ନାଁ ହେଉଛି ମୀନକେତନ ମିଶ୍ର। ମୁଁ ଛାୟାଦେବୀ ହାଇସ୍କୁଲର ବର୍ତ୍ତମାନ ସଭାପତି ଅଛି। ଏଇଟା ତ ବହୁତ ଦିନର ସ୍ୱପ୍ନ ଥିଲା। ଏଇଟା ଯେତେବେଳେ ଆମର ନାୟକ ଚେୟାରମ୍ୟାନ୍ ଥିଲେ ଜିଲ୍ଲା ପରିଷଦର, ଶରତ ନାୟକ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଥିଲେ, ସେ ସମୟରେ ଆମର ହେଡ଼ମାଷ୍ଟର ଆମର କୁନା ବାବୁ ଇଏ ଏକା ତାଙ୍କର କ୍ଲାସମେଟ୍ ହିସାବରେ ଯାହା ବି ହଉ କଥାବାର୍ତ୍ତା ହେଇକିରି ସେ ଗୋଟେ ଆୟୋଜନ କରି ଆମକୁ ଗୋଟେ ହେଇଗଲା। ହେଲା ପରେ ଏଇଟା ବହୁତ ଦିନ ହେଇକିରି ବି ତାର ପେଣ୍ଡିଂ ରହିଗଲା, ଉଦ୍ଘାଟନ ନେଇପାରୁथे। ଆଉ କୌଣସି ପ୍ରକାରେ ଆଜି ଉଦ୍ଘାଟନ ହେଇଗଲା। ଆଉ ଯେନ୍ଟାକି ଛାତ୍ର ଆମର ଷ୍ଟୁଡେଣ୍ଟ ମାନେ ଏଠି ରହିକିରି ସୁବିଧାରେ ସେମାନେ ପାଠଶାଠ ପଢ଼ିପାରିବେ, ଟ୍ୟୁସନ୍ ଫ୍ୟୁସନ୍ ନେଇପାରିବେ। ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ସବୁ ପ୍ରକାର ଦେଇଛି, ଏଥିରେ ଫେସିଲିଟି ସବୁ ଅଛି। ଆଉ ସେଥିଲାଗି ଆଜି ବହୁତ ଖୁସି ଲାଗୁଛି ଯେ ଆମେ ଆଜି କୌଣସି ପ୍ରକାର ଆଜି ଉଦ୍ଘାଟନ ହେଇଗଲା, ସେଥିଲାଗି ମୁଁ ବହୁତ ଖୁସି।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମହାପାତ୍ର, ସରକାରୀ ଯନ୍ତ୍ରୀ ଗୋଲକ ଭୋଇ, ସ୍କୁଲ କମିଟି ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ମୁଁ ଜଣେ ପ୍ରାଇମେରୀ ସ୍କୁଲ ଟିଚର। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଆମ ଛୋଟ ଛୋଟ ଥିଲି, ସେତେବେଳେ ଆମ ଗାଁ ମାନକେ ସ୍କୁଲ ନଥିଲା। ଆମେ ଚାରିଶାଲି ପାଠ ପଢ଼ିକରି, ବୋର୍ଡ଼ ପଢ଼ିକରି ଆମେ ଆଗକେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିକରି ଶିକ୍ଷକତା କାର୍ଯ୍ୟ କଲୁ। ତ ଗାଁବାସୀଙ୍କ ଉଦ୍ୟମ, ସରକାରଙ୍କ ଚେଷ୍ଟା ବଳରେ ଏଇନେ ପ୍ରାଇମେରୀ ସ୍କୁଲ ହେଲା। ଦୀନବନ୍ଧୁ ମିଶ୍ର, ଆମର ପୁରୁଣା ଜ୍ଞାନୀ ଗଣତିଆ ଦୀନବନ୍ଧୁ ମିଶ୍ର ଆଉ ଗାଁବାସୀଙ୍କ ସହଯୋଗ ଏଇନା ପ୍ରାଇମେରୀ ସ୍କୁଲ ଖୋଲିଲେ। ତାପରେ ଏମ୍ଇ ସ୍କୁଲ ଖୋଲିଲୁ। ତାପରେ ଏମ୍ଇ ସ୍କୁଲ ହେଲା ପରେ ଆମେ ଯେତେବେଳେ ଆଗକେ ପଳେଇଲୁ, ଆମେ ବୃନ୍ଦାବନ ମିଶ୍ର, ପଦ୍ମନାଭ ମିଶ୍ର ହେଡ଼ମାଷ୍ଟର କରି ଆମେ ହାଇସ୍କୁଲ ଆରମ୍ଭ କଲୁ। ମୀନା ମିଶ୍ର ସମସ୍ତେ ହାଇସ୍କୁଲ ଆରମ୍ଭ କଲୁ। ଇ ପରୀକ୍ଷାରେ ଆମେ ଧନ୍ୟବାଦ ଦେଉଛେ ଆମର ସେ ପ୍ରଧାନ ଶିକ୍ଷକ, ତାଙ୍କ ସହଯୋଗୀକେ ଆଣିକରି ଆମେ ଛାତ୍ରାବାସକୁ ଆରମ୍ଭ କଲେ। ସେ ତାଙ୍କ ଦ୍ୱାରା ସେ ସ୍କୁଲ ଅନୁଷ୍ଠାନ ବଢ଼ିଲା। ବଢ଼ବା ସତ୍ତ୍ୱେ ସତ୍ତ୍ୱେ ଏଇନା ଛାତ୍ରଛାତ୍ରୀ ରହିଲେ। ବହୁତ ଦିନ ତଳେ ପଡ଼ିଥିଲା, ଏବେ ଆଜି ସ୍କୁଲ ଖୋଲିଲା, ବହୁତ ଖୁସି ହେଉଛୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ଭୂପେନ୍ଦ୍ର ବାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.